ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆକ୍ଚୁଆଲି ବହୁତ ଦିନ ପରେ, ମାନେ 3-4 ଦିନ ପରେ ମୁଁ ଭିଡ଼ିଓ ପୁଣି କରୁଛି, କାରଣ ଟିକେ ଦେହ ଭଲ ନଥିଲା। ଆଉ ଜାଣିଛନ୍ତି, ଦେହ ଭଲ ନଥିଲେ କିଛି ବି କରିବାକୁ ଇଚ୍ଛା ହୁଏନି। ତ ସେଥିପାଇଁ ମୁଁ ଭିଡ଼ିଓଟା ଆକ୍ଚୁଆଲି ବନେଇ ପାରୁନଥିଲି। ଆଜି ବି କିଛି ଡେଲି ବ୍ଲଗ୍ ନାହିଁ, ନା ରୋଷେଇ ଦେଖେଇବି ନା କିଛି। ଆଜି ଗୋଟେ ଇମ୍ପୋର୍ଟାଣ୍ଟ, ମାନେ ଯଦି ବି ଇମ୍ପୋର୍ଟାଣ୍ଟ ନୁହେଁ, ଫିର୍ ବି ସମସ୍ତଙ୍କ ପାଇଁ ଇମ୍ପୋର୍ଟାଣ୍ଟ, ହେୟାର କେୟାର ଆମେ ନିହାତି ନେବା ଦରକାର। ଆଉ ମୁଁ ଆଗରୁ କିଛିଟା କିଛିଟା ଦେଖେଇଛି, ଟିପ୍ସ ଦେଇଥିଲି, ଯେଉଁଟା ମୁଁ ୟୁଜ୍ କରେ ମୋ ଫେସ୍ରେ ହଉ କି ଯାହା ବି ହଉ। କିନ୍ତୁ ଆଜି ଦେଖେଇବି।
Hi, good morning.
ତ ଆଜି ହେୟାର ଉପରେ କିଛି ଦେଖେଇବି।
Hi, good morning.
Good morning. ତ ହେୟାର ଉପରେ କ'ଣ ଦେଖେଇବି, ଆପଣ ଭିଡ଼ିଓ ଟିକେ ସ୍କିପ୍ କରିବେନି, ପୁରା ଦେଖିବେ। ପୁରା ଦେଖିଲେ ହିଁ ଜାଣିପାରିବେ। ଯଦି ଭଲ ଲାଗିଲା, ତାହେଲେ ନିଜ ହେୟାର ଉପରେ ଆପ୍ଲାଏ କରିବେ, କାରଣ କୌଣସି ହାର୍ମଫୁଲ୍ ଜିନିଷ ନୁହେଁ କି କୌଣସି ମାର୍କେଟରୁ କିଣିକି ଆଣିକି ମୁଁ କିଛି ୟୁଜ୍ କରେନି। ଯାହା ବି କରେ, ଘରେ ହିଁ ୟୁଜ୍ କରେ। ଘରେ ସାମ୍ପୁ ବି କରେ, ଘରେ କଣ୍ଡିସନର୍ ବି କରେ, ହେୟାର ଯେଉଁ ଲଗାନ୍ତି ନା ପ୍ୟାକ୍, ତାକୁ ବି ମୁଁ ଘରେ ହିଁ ବନାଏ। ଆଉ ବହୁତ କମ୍ ଟାଇମ୍ ମିଳେ ସେସବୁ ଜିନିଷ କରିବା ପାଇଁ। ଫିର୍ ବି ସମସ୍ତେ କେୟାର ନେବା ଦରକାର। ତ ଅଲରେଡ଼ି ମୋର ହେଡ଼୍ ୱାଶ୍ କରିଦେଇଛି, ମୁଣ୍ଡ ଧୋଇ ଦେଇଛି, ସଫା କରିଦେଇଛି ଭଲସେ। ତ ସଫା କରିସାରିଲା ପରେ ମୁଁ ସେଇଟାକୁ ଆପ୍ଲାଏ କରିବି। ଆଉ ଆପ୍ଲାଏ କଲା କ'ଣ, କେଉଁ ଜିନିଷଟା ଆପ୍ଲାଏ କରିବି, ସେଇଟା ମୁଁ ଆପଣମାନଙ୍କ ପାଇଁ ପୁରା ଡିଟେଲ୍ସ ଦେଖେଇବି। ତ ଡିଟେଲ୍ସ ଦେଖିବା ପାଇଁ ହେଲେ ଆପଣ ସ୍କିପ୍ ନ କରିକି ପୁରା ଦେଖନ୍ତୁ। ହଁ, ଆଉ ଗୋଟେ କଥା କହିଦେଉଛି, ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏମିତି ଡେଲି ବ୍ଲଗ୍ ଯେଉଁଦିନ ନ କରିପାରିବି, ଟ୍ରାଏ କରିବି ଏମିତି ଛୋଟ ଛୋଟ ଭିଡ଼ିଓ ଆପଣମାନଙ୍କ ପାଇଁ ଅପଲୋଡ଼ କରିବା ପାଇଁ। ଆଉ ଦେହ ଖରାପ ତ ଅଲଗା ପାର୍ଟ, ଦେହ ଖରାପ ହେଲେ ତ କିଛି ବି କରିହେବନି, ତ ସେଥିପାଇଁ ସରି। ଆଉ ଯେଉଁମାନେ ମୋତେ ସପୋର୍ଟ କରୁଛନ୍ତି, ଭଲ ପାଇବା ଦେଉଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଏମିତି ଭିଡ଼ିଓକୁ ପୁରା ଦେଖନ୍ତୁ, ପୁରା ଦେଖିଲେ ହିଁ ଜାଣିପାରିବେ ଆଜି କ'ଣ ସ୍ପେଶାଲ୍ ଅଛି ଭିଡ଼ିଓରେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଚାଲନ୍ତୁ, ମୁଁ ଦେଖେଇ ଦେଉଛି। ଆକ୍ଚୁଆଲି ମୁଁ ତାକୁ କ'ଣ କ'ଣ କରିଛି, ମୁଁ ବ୍ୟାକ୍ କ୍ୟାମେରା କରିକି ଆପଣମାନଙ୍କୁ ଦେଖେଇ ଦେଉଛି, ଆପଣ ଦେଖନ୍ତୁ। କୌଣସି ହାର୍ମଫୁଲ୍ ଜିନିଷ ନୁହେଁ, ତ କିଛି ବି ଟେନସନ୍ ନେବେନି, ଏ ଗ୍ୟାରେଣ୍ଟି ମୋର ଅଛି। କାରଣ କୌଣସି ଜିନିଷ ବାହାରୁ କିଣା ନୁହେଁ, ସବୁ ଘରୋଇ ଜିନିଷ ଆମ କିଚେନ୍ରେ ହିଁ ଆଭେଲେବୁଲ୍ ଆଉ ବାଡ଼ିରେ ଆଭେଲେବୁଲ୍। ତେଣୁକରି କିଛି ଟେନସନ୍ ନେବାର ନାହିଁ, ଆରାମସେ ଆପଣ ୟୁଜ୍ କରିପାରିବେ। ଆଉ ଗୋଟେ ଥର ୟୁଜ୍ କଲେ ହିଁ ଆପଣ ତା'ର ଫରକ ଜାଣିପାରିବେ। କିନ୍ତୁ ଯଦି ଆମେ ମନ୍ଥଲି 2-3 ଥର ଏଇଟାକୁ ୟୁଜ୍ କରୁଛନ୍ତି, ମିନିମମ୍ 3 ମନ୍ଥସରୁ 4 ମନ୍ଥସ୍ ଭିତରେ ଆପଣ ଡିଫରେନ୍ସ ଚୁଟିରେ ଜାଣିପାରିବେ। ହେୟାର ଫଲ୍ ଟୋଟାଲ୍ ବି ହେବନି ଆଉ ବହୁତ ସ୍ମୁଥ୍ କରାଏ ଏଇ ଜିନିଷ ସବୁ। ଏ ଗ୍ୟାରେଣ୍ଟି ମୋର ଅଛି, କାରଣ ମୁଁ ଏଇଟା ୟୁଜ୍ କରେ, ମୁଁ ଜାଣିଛି। ଆଉ କୌଣସି ଖରାପ ଜିନିଷ ନୁହେଁ, ଆପଣ ନିଜେ ଦେଖିଲେ ହିଁ ଜାଣିପାରିବେ। ଚାଲନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କୁ। ତ ଫାଷ୍ଟ ହେଉଛି, ଦେଖନ୍ତୁ, ଏଇଟା ହେଉଛି, ଆକ୍ଚୁଆଲି ମୁଁ ଯାହା ବି ବନାଏ, ଏମିତି ଗୋଟେ ସିଲଭର ଗିନା ମୋ ପାଖରେ ଅଛି, ତ ସେଇଥିରେ ହିଁ ବନାଏ, ବନେଇବା ପାଇଁ ସୁବିଧା ହୁଏ। ତ ଏଇଥିରେ ଦେଖନ୍ତୁ, ଦେଖାଯାଉଥିବ, ମୁଁ ଦେଖାଇ ଦେଉଛି। ଏଇଟା ଅଲରେଡ଼ି ମୁଁ ବନେଇ ସାରିଛି, ଆଉ ବନେଇଲା ବେଳେ ଭିଡ଼ିଓ ବନେଇ ପାରିନି, ସେଥିପାଇଁ ସରି। ତ ମୁଁ ଆପଣଙ୍କୁ ପ୍ରୋସେସ୍ ପୁରା କହିଦେବି। ଆଉ କେବେ ଯଦି ଆପଣମାନେ କମେଣ୍ଟରେ ମୋତେ ଜଣାଇବେ, ତ ପୁରା ପ୍ରୋସେସ୍ କେମିତି କ'ଣ ବନେଇଲି ମୁଁ ଆପଣଙ୍କୁ ଦେଖାଇଦେବି। ତ ଏଇଟା ଦେଖନ୍ତୁ, ଏଇଟା ହେଉଛି ଫ୍ଲାକ୍ସ ସିଡ଼୍ସ। ତ ୟାର ପ୍ୟାକେଟ୍ ମୁଁ ଆଣିକି ଆପଣଙ୍କୁ ଦେଖାଇ ଦେଉଛି, ଟିକେ ରୁହନ୍ତୁ। ଦେଖନ୍ତୁ, ଏଇଟା ଯେଉଁ ବନେଇଛି, ଏଇଟା ହେଉଛି ଏଇଟା ଆଲସି ସିଡ଼୍ସ ନହେଲେ ଫ୍ଲେକ୍ସ ସିଡ଼୍ସ, ଯାହା ମାଗିଲେ ବି ଆପଣ ପାଇଯିବେ। ଆଉ ଏଇଟା ହେଉଛି ମେଥି। ମେଥି ବେଶୀ ପକାଇବେନି, ଅଳ୍ପ ପକାଇଛି ମୁଁ। ତ ଫାଷ୍ଟ କ'ଣ କରିବେ ନା, ଗୋଟେ ଏମିତି ଗୋଟେ ବାଉଲ୍ ନେଇଯିବେ, ଯେକୌଣସି ଜାଗାରେ ଆପଣ କରନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ। 2 କପ୍ ପାଣି ମୁଁ ନେଇଥିଲି। 2 କପ୍ ପାଣିରେ ଏଇଥିରୁ ଦେଖନ୍ତୁ, ମେଥି ଏତିକି ନୁହେଁ, ଅଧା ପକାଇଥିଲି ମେଥି, ଆଉ ଏଇ ଫ୍ଲାକ୍ସ ସିଡ଼୍ସ 2 ଚାମଚ ପୁରା ପକାଇକି ଭଲ ଭାବେ ଫୁଟେଇ ଦେବେ ପାଣିଟାକୁ। ଆପଣ ଦେଖିବେ ଯେମିତି ଚିନି ଶିରା ହେଲା ଭଳିଆ ଯେମିତି ଆମ ହାତରେ ଲାଗେ, ସେଇଭଳିଆ ହିଁ ହେଇଯିବ ଏଇଟା। ତ ଫୁଟି ଫୁଟି ପୁରା ପାଣିଟା ମରିଯିବ। ଦେଖନ୍ତୁ, ପୁରା ଦେଖ, ଏଇ ପୁରା ବସିଯାଇଛି, ଦେଖିଲେ ତ? ଏଇ ଟାଇପ୍ର ହେଇଯିବ। ତ ଏଇଟା କରିସାରିଲା ପରେ ତା'ର କନସିଷ୍ଟେନ୍ସିଟା ପାଣିର ଦେଖନ୍ତୁ, ପୁରା ଏମିତି ହେଇଯିବ, ବହଳିଆ, ଆଲୋଭେରା ଜେଲ୍ ଯେମିତି ସେଇଭଳିଆ ହେଇଯିବ। ତ ଏଇଟା ମୁଁ ବାହାର କରିଦେଇଛି ଆଉ ଏଇଟା ଥଣ୍ଡା କରିଦେବି। ଥଣ୍ଡା ଅଲରେଡ଼ି ମୁଁ କରିସାରିଛି, ଆପଣମାନେ ପୁରା ଥଣ୍ଡା କରିଦେବେ। ତାପରେ ବାଡ଼ିରେ ହେଇଥିଲା ଆଲୋଭେରା ଜେଲ୍, ତ ସେଥିରୁ ଆଣିକି ଉପରଟା କାଟିକି ମଝିରେ ଯେଉଁ ତା'ର ଏଇଟା ଅଛି, ସେଥିରେ ମୁଁ ଅଲରେଡ଼ି ଏଇଥିରେ ପକାଇ ଦେଇଛି। ଏଇଟା ୟାର ପାଣିଟା ଆଉ ଆଲୋଭେରା ଜେଲ୍ ଏଇଥିରେ ମୁଁ ଅଲରେଡ଼ି କରିଦେଇଛି। ତ ଏଇଟାକୁ ବି ପୁରା ଗ୍ରାଇଣ୍ଡିଙ୍ଗ କରିଦେବି। ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ଆମେ ହେୟାରରେ ଆପ୍ଲାଏ କରିବା। ଆଉ ୟା ଦେହରେ ପୁଣି ଭିଟାମିନ୍ ଇ ଅଏଲ୍ ବି 2ଟା ପକାଇବି। ତ ମୁଁ ଏଇଟାକୁ ଗ୍ରାଇଣ୍ଡିଙ୍ଗ କରିସାରେ, ପୁଣି ଆପଣମାନଙ୍କୁ ଦେଖାଉଛି। ଯେଉଁଟା ଦେଖେଇଥିଲି, ଅଲରେଡ଼ି ମୁଁ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିଛି। ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ ନ କରିକି ସେମିତି ଲଗେଇଲେ ବି ଚଳିବ, କିନ୍ତୁ ଚୁଟିରେ ଭଲସେ ଲଗେଇବା ପାଇଁ ହେଲେ ନା ଗ୍ରାଇଣ୍ଡିଙ୍ଗ କରିଦେଲେ ବଢ଼ିଆ ସେ ଲାଗିଯାଏ। ତ ସେଥିପାଇଁ ଗ୍ରାଇଣ୍ଡିଙ୍ଗ କରିଦିଏ ମୁଁ। ତା ସାଙ୍ଗରେ ଦେଖନ୍ତୁ, ଏଇଟା ହେଉଛି ଭିଟାମିନ୍ ଇ ଅଏଲ୍। ମେଡ଼ିସିନ ଷ୍ଟୋରରେ ଆରାମସେ ମିଳିଯିବ ଭିଟାମିନ୍ ଇ ଅଏଲ୍।
ଏଇଟା ଚୁଟି ପାଇଁ ବହୁତ ଭଲ ଆଉ ଫେସ୍ ପାଇଁ ବି ଭଲ, ଚୁଟି ପାଇଁ ବି ବହୁତ ଭଲ। ତ ଏଇଟା କାଟିକି ମୁଁ ଆଗ ଏଥିରେ ପକାଇଦିଏ। ତ ଦେଖେଇଦେଲି ନା, ଯେଉଁଟା ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିଛି ଆଉ ଭିଟାମିନ୍ ଇ ଅଏଲ୍ ଦୁଇଟା। ତ ଏଇଟାକୁ କାଟିକି ପୁରା ଏଥିରେ ପକାଇଦେବି ଆଗ। ଚୁଟିର ଲେନ୍ଥ ହିସାବରେ କରିବେ। ମୋ ଚୁଟି ହିସାବରେ ମୁଁ ଦୁଇଟା ନେଇଛି। ଯଦି ଆପଣଙ୍କର ବେଶୀ ଲଙ୍ଗ୍ ହେୟାର୍ ଥିବ, ତାହେଲେ ତିନିଟାରୁ ଚାରିଟା ନେଇପାରିବେ ଆରାମସେ। ଆଉ ଏଇଥିରେ ଚୁଟି ଯେଉଁ ସଫା କରିଛନ୍ତି, ସଫା କରିବେ, ସେଥିରେ କଣ୍ଡିସନର୍ ବିଲକୁଲ ବି ୟୁଜ୍ କରିବେନି। କଣ୍ଡିସନର୍ ୟୁଜ୍ ନ କରିକି ହିଁ ଏଇଟା ଲଗେଇବେ। ତ କାହିଁକି କହୁଛି ନା, ତା ଫଳରେ ହିଁ ଆପଣ ଫରକଟା ଜାଣିପାରିବେ, କେତେ ସାଇନିଂ କରୁଛି ଚୁଟି ଆଉ କେତେ ହାଲକା ହେଇଯିବ ଚୁଟି। ଆଉ ଏଇସବୁ ଏଇ ଜିନିଷ ୟୁଜ୍ କଲା ପରେ ଆପଣଙ୍କୁ କଣ୍ଡିସନର୍ ବିଲକୁଲ ବି ୟୁଜ୍ କରିବାକୁ ପଡ଼ିବନି। ଯଦି ଚାହିଁବେ ୟୁଜ୍ କରିବେ, କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ମୁଁ ୟୁଜ୍ କରେନି, କାରଣ ଏଇଟା ଗୋଟେ ୱାନ୍ ଟାଇପ୍ ଅଫ୍ କଣ୍ଡିସନର୍ ଆଉ ହେୟାର୍ ପ୍ୟାକ୍, ଯାହା ବି ଆପଣ କହିପାରିବେ, ସବୁ କିଛିରେ ଏଇଟା ଆପ୍ଲାଏ କରିପାରିବେ। ତ ଚୁଟିଟାକୁ ଧୋଇ ଦେଇଛି ଆଉ ଚୁଟିଟାକୁ ପୁରା ଶୁଖେଇବେନି, ହାଲକା ଟିକେ ଓଦା ଥିବ। ଏଇଟା ମୋର ଓଦା ଅଛି ଚୁଟି। ଦେଖନ୍ତୁ, ମୋ ହେୟାର୍ ଲେନ୍ଥ ହିସାବରେ ମୁଁ ନେଇଛି ଦୁଇଟା ଭିଟାମିନ୍ ଇ ଅଏଲ୍। ଆପଣ ହେୟାର୍ ଲେନ୍ଥ ହିସାବରେ ହିଁ ଆପଣ ଭିଟାମିନ୍ ଇ ନେଇପାରିବେ, କିଛି ଅସୁବିଧା ନାହିଁ। ତ ଏଇଟାକୁ ମୁଁ ଟିକେ ଭଲ ଭାବେ ଆଗ ଚୁଟିଟାକୁ କୁଣ୍ଡେଇ ଦେବି, ତାପରେ ଏଇଟାକୁ ଆପ୍ଲାଏ କରିବି। ତ ଚୁଟିଟାକୁ ଭଲ ଭାବେ କୁଣ୍ଡେଇ ଦେଇକି ମୁଁ ମାନେ ଦୁଇ ପଟ କରିଦେଇଛି। ତାପରେ ଏଇଟାକୁ ଭଲ ଭାବେ ହାତରେ ଏମିତି ଗୋଳେଇ ଦେବେ, କାରଣ ଅଏଲ୍ଟା ପକା ହେଇଛି ଉପରେ, ତେଣୁକରି ଭଲ ଭାବେ ଗୋଳେଇ ଦେଇକି ଆଟଲିଷ୍ଟ ଆମେ ତ ସବୁବେଳେ ବ୍ୟସ୍ତ ରହୁଛେ, ଆଟଲିଷ୍ଟ ଗୋଟେ ଦିନ ନିଜ ଚୁଟି ପାଇଁ ହଉ, ନିଜ ଫେସ୍ ପାଇଁ ହଉ ଦିଅନ୍ତୁ, ଦେବା ଦରକାର। ଆଉ ତ ଏମିତି କରିକି ପୁରା ହେୟାରରେ ଆପ୍ଲାଏ କରିଦେବେ, ଉପରୁ ତଳକୁ ପୁରା ଏମିତି କରିକି ପୁରା। ତ ଦେଖନ୍ତୁ, ମୁଁ ପୁରା ହେୟାରରେ ଆପ୍ଲାଏ କରିଦେଲି, ପୁରା ଶେଷ ହେଇଗଲା। ତ ଏଇଟାକୁ ଏବେ ଆମେ ଚାହିଁଲେ ୟା ଉପରେ ଗୋଟେ ପଲିଥିନ୍ରେ ବି ବାନ୍ଧି ପାରିବେ। ଯଦି ନ ରଖିବେ କିଛି ପ୍ରୋବ୍ଲେମ୍ ନାହିଁ, କାରଣ ବାହାରକୁ ତ ଯିବାର ନାହିଁ। ଆଉ ଏମିତି ଗୋଟେ ଓଢ଼ଣୀ ପକାଇଦେବେ, କିଛି ଅସୁବିଧା ହେବନି। ତ ଏମିତି ମୁଁ ଅଧଘଣ୍ଟେ ରଖିବି। ଅଧଘଣ୍ଟେ ପରେ ଅଧଘଣ୍ଟେ ରଖି ସାରିଲା ପରେ ହେୟାର ୱାଶ୍ କରିଦେବେ। ଆଉ ଏଇଟା ଥରେ କରିକି ଆପଣ ଘରେ ଟ୍ରାଏ କରନ୍ତୁ, ଦେଖିବେ କେତେ ବେନିଫିଟ୍ସ ମିଳୁଛି ଆଉ ଚୁଟି ବହୁତ ସ୍ମୁଥ୍ ହେଇଯାଏ। କଣ୍ଡିସନର ୟୁଜ୍ ବିଲକୁଲ ବି ପଡ଼ିବନି, କିନ୍ତୁ ରେଗୁଲାର ହେୟାର ଅଏଲ୍ ଲଗାନ୍ତୁ। ମିନିମମ୍ ଦିନକୁ, ସରି, ୱିକଲି 2 ଦିନ ହେୟାର ଅଏଲ୍ ଲଗାନ୍ତୁ ଆଉ ମୁଣ୍ଡଟାକୁ ସଫା କରନ୍ତୁ। ଆଉ ସବୁବେଳେ ବିଜି ରହିକି ନିଜର କେୟାର ନେବାକୁ ଭୁଲିବେନି। ନିହାତି ନିଜର କେୟାର ଆଟଲିଷ୍ଟ ୱିକଲି ଗୋଟେ ଗୋଟେ ଦିନ ରଖନ୍ତୁ। ଫେସ୍ ପାଇଁ ହଉ ବା ହେୟାର ପାଇଁ ହଉ, ନିଜ କେୟାର ନିଜେ ନିଅନ୍ତୁ। ତ ଠିକ୍ ଅଛି, ଚାଲନ୍ତୁ, ମୋର ଏ କାମ ସରିଗଲା। ଆଉ ଆଜି କିଛି ବେଶୀ ରୋଷେଇବାସ ଦେଖାଇ ପାରିବିନି। ଆଜି ଏଇଟା ହିଁ ଆପଣ ଭିଡ଼ିଓଟାକୁ ପୁରା ଦେଖିବେ, ଫାଷ୍ଟରୁ ଲାଷ୍ଟ ପୁରା ଦେଖିବେ, ଦେଖିଲେ ହିଁ ଜାଣିପାରିବେ କ'ଣ କେମିତି ୟୁଜ୍ କ'ଣ କରିଛି। ତ ଏଇଟା ଧୋଇ ସାରିଲା ପରେ ଆଉ କିଛି ଆପଣଙ୍କର ୟୁଜ୍ କରିବା ଦରକାର ନାହିଁ, ନା କଣ୍ଡିସନର୍ ନା ହେୟାର ସିରମ୍, କିଛି ଦରକାର ନାହିଁ। ଯଦି ଚାହିଁବେ ୟୁଜ୍ କରିପାରିବେ, କିଛି ଅସୁବିଧା ନାହିଁ, ନ କଲେ ବି କିଛି ଅସୁବିଧା ନାହିଁ। ଯଦି ଭିଟାମିନ୍ ଇ ଅଏଲ୍ ଖାଲି ଗୋଟେ ମୁଣ୍ଡରେ ଲଗାଇଦେବେ ନା, ତାହେଲେ ବି ଚଳିବ। ତ ଠିକ୍ ଅଛି, ଚାଲନ୍ତୁ, ଆଜିର ଭିଡ଼ିଓ ଟିକେ ଭାବୁଛି ଏଇଠି ହିଁ ରଖିବି। ଅଧଘଣ୍ଟେ ପରେ ଯଦି ହେବ ତ ହେୟାର ଦେଖେଇବି, ନହେଲେ ନାହିଁ। ହେୟାର ୱାଶ୍ କରିସାରିଲା ପରେ ଆପଣ ନିଜେ ଫିଲ୍ କରିପାରିବେ ଆପଣ ହେୟାରରେ କ'ଣ ଆସିଛି ଡିଫରେଣ୍ଟ। ତ ଭିଡ଼ିଓ ଟିକେ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଏମିତି କ'ଣ କ'ଣ ଦରକାର ଆପଣଙ୍କୁ ଯଦି ମୋତେ କମେଣ୍ଟରେ ଜଣାଇବେ, ମୁଁ ଯେତିକି ଯାହା ୟୁଜ୍ କରେ ମୁଁ ଆପଣଙ୍କୁ ଜଣାଇବା ପାଇଁ ଚେଷ୍ଟା କରିବି।